ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ସକାଳୁ ସକାଳୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ବହୁତ ଭଲରେ ଅଛି, ଆମେ ସମସ୍ତେ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଏମିତି ଭଲରେ ରୁହନ୍ତୁ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତ ସମସ୍ତଙ୍କୁ, ମୋର ଯେତେ ଭାଇ ଭଉଣୀମାନେ ଦେଖୁଛନ୍ତି, ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ସାରା ଶୁଭକାମନା। ସମସ୍ତଙ୍କ ଭାଇମାନଙ୍କୁ ଭଗବାନ ଭଲରେ ରଖନ୍ତୁ, ସମସ୍ତଙ୍କ ଭଉଣୀମାନଙ୍କୁ ଭଗବାନ ଭଲରେ ରଖନ୍ତୁ। ଆଜିକାଲି ତ ଯେମିତି କେସ୍ ହେଉଛି ଦେଖିଥିବେ, ତ ସବୁ ଭାଇମାନଙ୍କର ଦାୟିତ୍ୱ ହେଉଛି ଯେକୌଣସି ମାନେ ଭଉଣୀ, ସେ ନିଜର ହେଉ କି ଆଉ କାହାର ହେଉ, ତାକୁ ରକ୍ଷା କରିବା। ଆଉ ଭଉଣୀମାନଙ୍କର ବି ଦାୟିତ୍ୱ ହେଉଛି ନିଜେ ନିଜକୁ କେତେ ସୁରକ୍ଷିତ ରଖିପାରିବା ଆମେ। ଦେଖୁଛନ୍ତି ତ ଦୁନିଆ ଏଇଆ, ନିଜକୁ କନସିୟସ୍ ହେବାକୁ ପଡ଼ିବ। ଆଉ ରାମ ରାଜ୍ୟ ଆସିଯାଇନି ଯେ ଆମେ ରାତି ଅଧରେ ବୁଲିପାରିବା। ହଉ ଛାଡ଼, ଏବେ ତ 8:10 ହେଇଗଲାଣି। ମୁଁ ଯାଉ ଝିଅକୁ ଉଠେଇବି। ଝିଅର ଆଜି ସେଲିବ୍ରେସନ୍ ଅଛି ରାକ୍ଷୀ। ସେ ଯିବ ତାର ସବୁ କ'ଣ ଟ୍ରାଡ଼ିସନାଲ୍ ପିନ୍ଧିକି ରାକ୍ଷୀ ନେଇକି। ଆମର ତ କେହି ଉଠି ନାହାନ୍ତି। ମୁଁ ଯାଉଛି ଝିଅକୁ ଉଠେଇ ଖୋଇବି, ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ପିଠା ତ ହେବ, ଜଳଖିଆରେ ପିଠା ହେବ। ଆଉ ଆଜି ଆମ ଜେଜେ ଶାଶୁଙ୍କର ବି, ମାନେ ମୋ ହଜବେଣ୍ଡଙ୍କ ଜେଜେମାଙ୍କର ବି ଶ୍ରାଦ୍ଧ। ଯେହେତୁ ଆମର ଅସ୍ଥି ବିସର୍ଜନ ହେଇଯାଇଛି, ଆମେ ଖାଲି ଅରୁଆ ଖାଇବୁ। ଆଉ ମୋତେ କାଲି ଥଣ୍ଡା ବହୁତ ହେଇଯାଇଛି। ଥଣ୍ଡା କ'ଣ, ରାତିରେ ଝିଅ ଶୋଇଲାନି, ଶୋଇପଡ଼ିଥିଲା, 10ଟାରୁ ଶୋଇପଡ଼ିଥିଲା। ମୁଁ ବି ଶୋଇପଡ଼ିଥିଲି 11ଟାରେ। ଠିକ୍ 1:30, 1:15ରେ ସେ ଉଠିଲା, ତାର କାଶ ହେଲା। ତ କାଶିଲା କାଶିଲା, 15-20 ମିନିଟ୍ ପରେ ମୁଁ କଫ୍ ସିରପ୍ ଦେଇଦେଲି, ତା କାଶ ଭଲ ହେଇଗଲା। ବଟ୍ ତା ନିଦଟା ଭାଙ୍ଗିଗଲା ଆଉ ଖାଲି ମୋ ପେଟ କାଟୁଛି, ପେଟ କାଟୁଛି ହେଲା। ସେ ବରା ଟିକେ ଆମର ହେଇଥିଲା କାଲି, ସେ ଖାଇ ଦେଇଥିଲା ବୋଧେ, ସେଥିପାଇଁ ପେଟ କାଟିଲା କି କ'ଣ। ମାନେ ପେଟ କାଟୁଛି ବୋଲି କାନ୍ଦିଲାନି, କିନ୍ତୁ ଖାଲି ପେଟ କାଟୁଛି, ପେଟ କାଟୁଛି ହେଲା। ସେଇଠୁ ତାକୁ ମେଡ଼ିସିନ ଦେଲି। ମେଡ଼ିସିନ ଖାଇକି ବି କହିଲା ମୋ ପେଟ କାଟୁଛି। ଶୋଇଲା 4:15, ଠିକ୍ 4:15ରେ ସେ ଶୋଇଲା। ମୁଁ ଶୋଉ ଶୋଉ 5ଟା। ତ ସେଥିପାଇଁ ମୋର ନିଦଟା ଭଲସେ ହେଇନି। ମୁଁ ଆଉ ଆଜି ମୁଣ୍ଡ ଧୋଇଲିନି, ନହେଲେ ତ ଆଜି ପୂର୍ଣ୍ଣିମାକୁ ଶ୍ରାଦ୍ଧ, ମୁଣ୍ଡ ଧୋଇଥାନ୍ତି। ଖାଲି ପାଣି ହାତ ଭଲ କେମିତି ଚିପ୍ ଚିପ୍ କରି ମାରିଦେଇଛି। ହଉ, ମୁଁ ଯାଏ, ଏତେ ନ ଗପିକି ଯାଏ ଝିଅକୁ ଉଠେଇକି ତାକୁ ଖୋଇଦିଏ ବ୍ରସ୍ କରିକି। ଆମର ବାସନ ମାଜିବାକୁ ବି ଆସିନି, ଆଉ 10-15 ମିନିଟ୍ରେ ଆସିବ। ମୁଁ ତାକୁ ଖୋଇଦିଏ, ତାପରେ ଦେଖିବା କ'ଣ ହେଉଛି। ମୋ ଗାଧୁଆ ପାଧୁଆ ସରି ସବୁ ଶୁଖାଶୁଖି ସରିଗଲାଣି। ଝିଅକୁ ଛାଡ଼ିକି ଆସିଲି, ଏବେ 9:45 ହେଲାଣି। ଆଳୁ ଆଣିଲି, ଶାଗ ଆଣିଲି, ପନିର ଆଣିଲି, ବ୍ରେଡ଼୍, ଫୁଲ ଆଣିଲି, ପିଜୁଳି ଆଣିଲି। ସେଇଠୁ ଏବେ ଯାଇକି ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ହଁ, ଗ୍ରାଇଣ୍ଡିଙ୍ଗ ଯାଉଛି ଟିକେ କରିଦେବି ଏବେ। ଇଏ ସମ୍ବର ବସେଇ ଦେଇଛି ଏଇଠି, ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ପିଠା ସମ୍ବର ହେବ। ଆଉ ସେଇଠୁ ଏବେ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେଇକି, ପିଠା ପାଇଁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଏଇଠି, ଆଉ ଅଳ୍ପ ଗ୍ରାଇଣ୍ଡିଙ୍ଗ ହିଁ ରାତି ପାଇଁ ରହିବ। ସମ୍ବର କରିଦେବି, ତାପରେ ଖାଇବା ପିଇବା ହେବ। 10ଟା ବାଜିବ ଆସିକି, ଡେରି ହେଲାଣି। ପିଠା ସମ୍ବର ରେଡ଼ି ଖାଇବା ପାଇଁ। ଠାକୁର ପୂଜା ପୂଜା ସରିଲା, ଆମେ ଖାଇବୁ। ଇଏ ଖାଇଲେଣି, ଟୁକୁଲା ଖାଇଲେଣି। ଆଉ ଟିକେ କରିଦିଏ। ମିଲ୍କ ବସିଥିଲା, ଲାଇନ୍ ପଳେଇଲା। ସରିଲାଣି ଅଧା ଅଧି କାମ, ମାନେ ସରିଲାଣି। ଖାଲି ଶାଗଟା ଭାଜିବି, ପାମ୍ପଡ଼ ହେବ, ସାଲାଡ଼ ହେବ, ଭାତ ଡାଲି। ଭାତ ବସିଛି, ଡାଲି ସରିଲାଣି, ପନିର ତରକାରୀ ସରିଲାଣି, ଆଉ 2 ମିନିଟ୍ ଖଣ୍ଡେ ଫୁଟିବ, ଟିକେ ପାଣି ମରିବ। ଶାଗ ବାଛି ବୁଛିକି ଏଇଠି ରଖିଛି। ପାଳଙ୍ଗ ଶାଗ ଆଳୁ କରିକି ଟିକେ ହେବ, ଆଉ ସାଲାଡ଼, ପାମ୍ପଡ଼। ଆଉ ଇଏ ଯଦି ଆଣିବେ ଦହି ବୁନ୍ଦି, ବୁନ୍ଦି ଅଳ୍ପ ଅଛି, ଆଣିଲେ ହେବ, ନହେଲେ ନାହିଁ। ସାଲାଡ଼ରେ ଦହି ପକାଇଦେବି, ନହେଲେ କାକୁଡ଼ି କାଟି ଦେଇଦେବି। 12:30 ହେଲାଣି ଆସି। ଉଫ୍, କାଲି ଶୁଆ ହେଇନି, ମାନେ ମୋତେ ଲାଗୁଛି ମୋର ଦୁଇଟା ଗୋଡ଼ ନାହିଁ ଟୋଟାଲି। ହଉ, ଝିଅ ଆସିଲା, ମୁଁ ଦେଖେ। ହେଲା ଆମର କିଏ ମ ତମେ? ଆଉ ତମେ କିଏ କି? ବ୍ୟାଗ୍ ଏମିତି କାହିଁ ଫୋପାଡ଼ିଲ? କ'ଣ ଆସୁ ଆସୁ ଖୋଲା ହେଇଗଲାଣି।
ଜୋତା କଣ ଲାଗେ?
ହଁ, ଚାଲିଛି ଲାଷ୍ଟ ଶାଗ ଭଜା, ପନିର ତରକାରୀ ରେଡ଼ି। ଭଲ ତ ଦେଖାହେଉଛି। ଟିକେ ଆଳୁ ଭର୍ତ୍ତା କରିଥାନ୍ତି, କାଲି ହେଇଥିଲା ତ ଇଏ ମନା କଲେ, ତ ଆଳୁ ପକାଇଦେଲି ସିଝା ଆଳୁ ଏଥିରେ। କେବେ ସିଝା ଆଳୁ ମୁଁ ପକାଏନି ତରକାରୀରେ, ଜାଣିନି କେମିତି ଟେଷ୍ଟ ଆସିବ। ଭାତ ବସିଛି, ଶାଗ ଭଜା ବସିଛି। ଆକ୍ଚୁଆଲି ସ୍ପେଶାଲ୍ କିଛି ନାହିଁ, ଖାଲି ପନିରଟା ହେଇଛି, ଶାଗ ଭଜା ସେମିତି, ଭାତ, ଡାଲି, ସାଲାଡ଼, ପାମ୍ପଡ଼ ତ ହୁଏ। କାଲି ବହୁତ ସାରା ଆଇଟମ୍ ହେଇଥିଲା। ଭାଇନା ହେରିକା ଆସିଥିଲେ। ଭାଇନାଙ୍କର ଗୋଟେ ସାଙ୍ଗ ଏଇଠି ସିଫ୍ଟ ହେଇଛି ଆମର ଦୁଇଟା ରୁମ୍ ଛାଡ଼ିକି, ସେ ସବୁ ଆସିଥିଲେ ବୋଲି ଚିକେନ୍, ଭେଣ୍ଡି ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ପାମ୍ପଡ଼, ସାଲାଡ଼, ଭାତ, ଡାଲି ସବୁ ହେଇଥିଲା। ଆଜି ବି ଏମିତି। ତ କାଲିଠୁ ଟିକେ 2-4 ଦିନ ସାଧା ଖାଇଦେବା। ଆଉ ଝିଅଙ୍କ ସ୍କୁଲରେ କହିଥିଲେ କି ଝିଅ ପିଲାମାନେ ରାକ୍ଷୀ ନେଇକି ଆସିବେ, ମାନେ ଡ୍ରେସ୍, ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧି, ଆଉ ପୁଅ ପିଲାମାନେ ଗୋଟେ ଲେଖା ଚକୋଲେଟ୍ ଆଣିବେ। ଝିଅକୁ ଗୋଟେ କିଏ ଫ୍ରୁଟ୍ ଆଣ୍ଡ ଡେରି ମିଲ୍କ ଦେଇଛି, ସେ ଖାଇପାରୁନି, ତା ଦାନ୍ତ ଲାଗୁଛି। ମୁଁ ତାକୁ ଖାଇଦେଉଛି। ଆଉ ମୁଁ ତା ପାଇଁ ସାଧା ବାଲା ଆଣିଛି, ସାଧା ଖାଏ, ମୋତେ ବି ସାଧା ଭଲ ଲାଗେ, ତ ମୁଁ ଦୁଇଟା ନେଇ ଆସିଥିଲି। ହଉ, ମୋ ଦେହ କ'ଣ ହେଇଯାଉଛି, ପୁରା ଧଇଁ ସଇଁ ହେଇଗଲେଣି। 1 ବାଜିଲାଣି, 12:50। ଯାଉ ଟିକେ ବସି ପଡ଼େ, 1:30ରେ ଖିଆପିଆ ହେବ। ଆଉ ଏ ତ ହେଇଯିବ 10 ମିନିଟ୍ରେ। ଆଉ
ଏଠି ଗୁଡୁଲି ଆମର ଟିକେ ରାକ୍ଷୀରେ କଲର୍ ଦେଉ। ତାର ଆଜି ଏଇଟା ହୋମୱାର୍କ ଦିଆହେଇଛି, ବଢ଼ିଆ କିରି କଲର୍ ଦେଉଛି, ପୁରା ସ୍ଲୋ ଦେ।
ମୋର ତ ରୋଷେଇବାସ ସରିଲାଣି। ଆଉ ରାକ୍ଷୀ ବାନ୍ଧିକି 1:33 ପରେ କ'ଣ ଅଛି ଭଲ ମୁହୂର୍ତ୍ତ। ରାକ୍ଷୀ ବାନ୍ଧି ସାରିକି ଆମର ଖିଆପିଆ ହେବ ଆଉ 10 ମିନିଟ୍ ପରେ, 10 ମିନିଟ୍ ନାହିଁ, 5 ମିନିଟ୍ ପରେ ଏବେ କରିଦେବୁ ଏଇଟା। ଆଉ ହେଇଗଲା। ତାପଟରେ ଅରେଞ୍ଜ ଦେ।
ଦି ହାତ, ଦି ହାତ, ହଁ, ଦି ହାତ।
गोविंदा सर
ନନା ମୁଣ୍ଡ କୁଣ୍ଡେଇ।
बसते हैं, लाखों करोड़ों लड़कियां चाहती होंगी कि गोविंदा सर से शादी हो जाए, शादी पहली बात। लेकिन आप वो लकी लड़की जिनसे दो बार शादी हुई और
ଏଇଠି ଏଇଠି ହାତ ହାତ ଲାଗିଯିବ ମୁଁ।
ଏ ଦୀପଟା ରଖିଦିଅନ୍ତୁ।
ହଁ, ଯାଅ, ଯାଉଛି, ନେ।
ବୁଲା ସରିଲାଣି।
ପକା ନନା ମୁଣ୍ଡରେ।
ଫୁଲ ଫୁଲ ଦେଇ ଦିଅନ୍ତୁ, ସେ ଇଏ କରିଦେବ।
ଆଉ ଟିକେ ଫୁଲ।
मैम, आप इतने साल से साथ हैं,
ହଁ ତ।
ଫୁଲ ପକା ମୁଣ୍ଡ ଉପରେ, ନନା ମୁଣ୍ଡ ଉପରେ ପକା।
बदलना चाहती थी, लेकिन आज तक
ହଁ, ଭେରି ଗୁଡ୍।
ଆଉ ରାକ୍ଷୀ କୋଉଟା? ଏଇଟା ନନାର।
ଚନ୍ଦନ ସିନ୍ଦୁର।
ଆଚ୍ଛା, ଚନ୍ଦନ।
ରୁହନ୍ତୁ, ସେ କିଛି କୁହନ୍ତୁ, କିଛି କୁହନ୍ତୁନି ଏବେ, ଭିଡ଼ିଓ ହେଉଛି।
मैं चाहूंगा कि मेरी धर्मपत्नी भी ये बात सुने।
ମା, ଟିକେ ପଜ୍ ମାରିଦେଲେ କପିରାଇଟ୍ ପଡ଼ିଯିବ।
लगता है कि जैसे आज 25 साल बाद आप ऐसा सोचे, 30 साल जितने भी।
ତାପରେ ରାକ୍ଷୀ।
ରାକ୍ଷୀ ବାନ୍ଧ, ହାତ ଦେଖା।
ତୁ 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 ନେ, ତୁ ଧ, ନନା ହାତରେ ବାନ୍ଧେ।
ହୁଁ, ଦି ହାତ ଧ।
ହାତେ ଧରିକି ବାନ୍ଧ।
ବାନ୍ଧି ପାରିବୁ?
ବାନ୍ଧି ଆସିଲେ ବାନ୍ଧି ଟ୍ରାଏ କରୁଛୁ, ବାନ୍ଧିଲା ତ। ଛାଡ଼, ମୁଁ ଯୋଉ ନାନୀ ବାନ୍ଧିଦେବ। ତାପରେ ଏପଟେ ହାତ ବୁଲା ନନା।
ତାକୁ କହ କହ ମତେ ସବୁବେଳେ ରକ୍ଷା କରିବୁ।
ରକ୍ଷା କରିବୁ। କହ ନନା, ମତେ ରକ୍ଷା କରିବୁ। ନାଇଁ ନନା, ଗିଫ୍ଟ ଦେଇଦିଅ।
କହୁନୁ।
ଗିଫ୍ଟ ନନା ଦେଇଦିଅ।
ମିଠା ଖୁଆ ତାକୁ ନନା।
ହଁ, ମିଠା ଖୁଆ। ତମେ ତାକୁ ଖୁଆ, ସେ ତାକୁ ତମକୁ ଖୁଆଇଦବ।
ଗୋଟେ କୋଉଟା କୋଉଟା? ଆଚ୍ଛା, ସତେ ସେଇଟା ସେଇଟା।
ତମେ ତାକୁ ଗୋଟେ ଚକୋଲେଟ୍ ଦେଇଦେବ, ସେ ତମକୁ ଗୋଟେ ଚକୋଲେଟ୍ ଦେଇଦେବ।
ଚକୋଲେଟ୍ ଦଉ ଆଣିକି ଖାଇକି।
ତୁ ତାକୁ ଟିକେ ଅଇନା ଏପଟ ସାଇଡ୍ ଟିକେ, ଏଇଟା ଭାଇ ଭଉଣୀ ଖୋଇଦିଅ।
ହଁ, ଟିକେ ଖାଅ ଜଷ୍ଟ। ହଁ, ଚକୋଲେଟ୍ ଗୁଡ଼ା ତୁ ଦେଇଦେ ଗୁଡୁଲି ନନାକୁ, ନନା ଗୋଟେ ତତେ ଦେଇଦେବ।
ତୁ ତ ଗୋଟେ ଚକୋଲେଟ୍ ଦେ ତାକୁ।
ତମେ ତାକୁ ଦିଅ, ସେ ତମକୁ ଦବ।
ଦିଅ।
ସେ ତା ନେଇଗଲେଣି। ହଉ, ଗିଫ୍ଟ ଦିଅ।
ଦେ, ତୁ ତାକୁ ଦେ, ଏକ୍ସଚେଞ୍ଜ କରିଦିଅ। ହଁ।
ଗିଫ୍ଟଟା ଦିଅ ନନା, ଗିଫ୍ଟଟା ଦିଅ।
ଦେ ଦେ, ଦି ହାତେ ଧରିକି।
Thank you କହିଦେ ନନାକୁ।
କରିଦେ, ବେଲ କରିଦେ।
ପଳେ ପଳେ ପଳେ।
ହଁ।
ଏ ରାକ୍ଷୀ ବାନ୍ଧିଲ? ହଁ ହଁ, ଠିକ ଅଛି।
7:45 ହେଲାଣି, ମୁଁ ଚାହା ପିଇବା ପାଇଁ ଆସିଲି। ମୁଁ ଆଉ ଭିଡ଼ିଓ କରିପାରିନି, ମୋ ଫୋନ୍ରେ ଟୋଟାଲ୍ ଚାର୍ଜ ନଥିଲା। ମୁଁ ଶୋଇପଡ଼ିଥିଲି, ଝିଅ ବି ଶୋଇପଡ଼ିଥିଲା। 6:30ରୁ ଉଠି ଓଟ୍ସ କରି, ଚାହା କରି, ଝିଅକୁ ଖୁଆଇ, ପ୍ରାର୍ଥନା କରି ଏବେ ସରିଲା କାମ। ସେ ବୋଧେ ପେଷ୍ଟ୍ରି ଖାଉଛି ସେଠି। ହଁ, ମୁଁ ଟିକେ ଚାହା ପିଇଦିଏ, ତାପରେ ଚଣା ସିଝେଇ ଦେଇଛି, ତରକାରୀ କରିବା, ପିଠା ହେବ। ହଉ, ଖାଇଦିଏ ଚାହା ଟିକେ। ପଣ୍ଡିତ ଆସିଲେ ପାଠ ପଢ଼ିବାକୁ ରିବନ୍ ଫିତା ମାରିକି। ମୋ ତରକାରୀ ପତ୍ର ସରିଗଲାଣି, 9ଟା ବାଜିଲାଣି। ସେ ଯାଇଥିଲା ତା ଫ୍ରେଣ୍ଡ ଘରକୁ, ମିଠା ଫିଠା ଖାଇକି ଆସିଲା। ହେଲାଣି। କାହା ଘରକୁ ଯାଇଥିଲୁ? କ'ଣ ଖାଇକି ଆସିଲୁ? ତ୍ରିପାଠୀ। ଆଉ କ'ଣ ଖାଇଲୁ ଆସ୍ତା ଘରେ? ମିଠା ଖାଇ, କାଜୁ ପକା ମିଠା। ହଁ, ଆସିଲା, ତା ସାଙ୍ଗ ଘରକୁ ଯାଇଥିଲା, ଅଧଘଣ୍ଟା ବୁଲିକି ଆସିଲା। ଏବେ 9ଟାରେ ପଣ୍ଡିତ ପାଠ ପଢ଼ୁଛନ୍ତି। ହେଇ, ଚିଚିବ ଚିଚିବ, ଏଇଥିପାଇଁ ତୁ ମାଡ଼ ଖାଉଛୁ। ଏଠି ଲେଖିବି ସେଠି। ଝିଅ ପଢ଼ୁଛି, ମୁଁ ଆସିଲି। ୟାଙ୍କୁ ଭୋକ ହେଲାଣି, ସନ୍ଧ୍ୟାବେଳେ କିଛି ଖାଇନଥିଲେ, ତା ସାଙ୍ଗ ଘରକୁ ଯାଇଥିଲେ। ଏଇଠି ମୁଁ ବାଢ଼ି ଦେଇଛି ଚଣା ତରକାରୀ, ପନିର ତରକାରୀ, ପିଠା କରୁଛି। ଟିକେ ପାମ୍ପଡ଼ ଏଥିରେ ସେକିଥିଲି ତ ଟିକେ ଭାଙ୍ଗୁଛି। ଫାଷ୍ଟ ଦୁଇ ତିନିଟା ଭାଙ୍ଗିବ, ତାପରେ ହେଇଯିବ ଠିକ୍। ଡିନର୍ ରେଡ଼ି, ବାଢ଼ି ଦେଇ ଆସେ। ପତଳା ପତଳା ପିଠା କରୁଛି, ତାଙ୍କୁ ଦେଇ ସାରିଲିଣି ଖାଇବା ପାଇଁ। ଝିଅ ଲେଖୁଛି, ତାର ସରିନି। 9:30 ହେଇଛି, 9:29 ହେଇଛି ଏବେ।